ଘଣ୍ଟା ବାହାରିଲୁ ଆସିଲୁ ଆଜ୍ଞା କହିଛେ। ଗାଡ଼ି 2 କିଲୋମିଟର କହିଲା। ମୁଇଁ ସିନା।
ବୋଲ ଶ୍ରୀ ଗୁରୁ ମହାରାଜ କି। ଆଜ୍ଞା ଜଣେ ସାଧାରଣ ଲୋକ ନାଇଁ ଥାଇ, କୀର୍ତ୍ତନର ଗୁରୁ ଥିଲେ। ଆର୍ ତାଙ୍କର ଯେହେତୁ ମୋର ବାପାର ଗୁରୁ ହେ, ଆମକୁ ତିନି ଭାଇକୁ ମଣିଷ କରିଛନ୍ ତାଙ୍କର ଆଶୀର୍ବାଦ। ବୋଲେ ଆଜ କାଁ ଲାଗି ଏତିକି ଲୋକ ଜମିଛନ୍? ତାଙ୍କର କୃପାରୁ ଆମେ ତାଙ୍କର ଶିଷ୍ୟ ହେ। ଅବଶ୍ୟ ତାଙ୍କର ବାଦ୍ୟ ନାଇଁ ଶୁଣିଥିଲି ବି ମୋର ବାପାଙ୍କର କମ୍। ବୁଢ଼ା କାଇଁଶିର ଗୌରହରି ସାହୁ ଆର୍ ଆଜ୍ଞା ଆମର ଗାଁର ମୋର ବାପା ଘରୁ କୀର୍ତ୍ତନ ଶିଖେଇଥିଲେ, ଆର୍ ବି ବହୁତ ଜାଗାରେ ଶିଖେଇଥିଲେ। ଯେହେତୁ ମୁଇଁ ବାବାଜୀ ଯେହେତୁ ସେଥିରେ ମୋର କାନେ ଦେଲେ ପରେ ପଡ଼ିଲା, ଏଇଟା ସାଧୁ ପରମ୍ପରା ହିସାବରେ କରାହେଲା। କୀର୍ତ୍ତନର ଗୁରୁ ଥିଲେ କି ନି? ସର୍ବସାଧାରଣ ଲୋକ ଥିଲେ ଏନ୍ତା ନା ଏତିକି ଲୋକ ନାଇଁ ଜମିଥିତେ, କେତେ କେତେ ଦୂର ଆଇଛନ୍, ଆର୍ ବି କେତେ ଲୋକ ଖବର ନାଇଁ ପାଇ ଆଇବାର୍ ଲାଗି। ତ ଏଡ଼େ ବଡ଼ ଲୋକଟାକେ ଏନ୍ତା ସାଧାରଣ ହିସାବରେ କରା ନାଇଁ ଯାଏ, ବୁଝିଲେ? ଗୁରୁ ଦୀକ୍ଷା ନେଇଥାନ୍ କି ନାଇଁ ନେଇଥାନ୍, କୀର୍ତ୍ତନ ଗୁରୁ ବିଦ୍ୟା ପ୍ରଦାନ କରିଛନ୍ ବୋଇଲେ ଏନ୍ତା ଗୁରୁମାନଙ୍କୁ ଏନ୍ତା ସମ୍ମାନ କରାଯାଏସି। ସଂସାରୀ ହେଇଥାଉ କି ବାବାଜୀ ହେଇଥାଉ, ଯଦି ବା ଗୃହସ୍ଥିଆ ହେଲେ ବୋଲିକିରି ଏଇଟା ମାନେ ଲାଗଲା, ତାହେଲେ ଚେୟାର ଦି ବସା ଯାଇଥିଲା ଆର୍ ଉଚା କରାଯାଇଥିଲା ବୋଲା। ତାରପରେ ସମସ୍ତଙ୍କର କୃପା ହଉଛେ, ସମସ୍ତଙ୍କର ଆଶୀର୍ବାଦ ହଉଛେ। ଆସନ୍ତା ବାର୍ଷିକରେ ଏନ୍ତା ଗୋଟେ ଫଟୋଟେ କରିକିରି ମହାନଗର ହେବା, ସବୁ ଜିଲ୍ଲା 5ଟା ଜିଲ୍ଲା ଲୋକ ଡାକିକିରି ମହାନଗର କୀର୍ତ୍ତନ ହେବା। ହଁ, ଆର୍ ଭିତରେ କଥା ପଛେ ଆମେ ନାମ କେତେ ଘଣ୍ଟା କର୍ମୁ କି ଅଷ୍ଟପରି କରବ ସେଟା ପଛେ ବିଚାର। ହଁ, ସମସ୍ତେ ନାମ କର୍ମା ଗଲା। ଆର୍ ଯେନ୍ମାନେ ଧରିଛ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ ବୋଲବ, ଆର୍ ଆମେ ସବୁ କୀର୍ତ୍ତନ କର୍ମୁ ହେଲା। ବୋଲ ବୃନ୍ଦାବନ ବିହାରୀ ଲାଲ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ।